ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ବି ଭଲରେ ଅଛି। ଆଉ ଆଜି ଗୋଟେ ଦେଖନ୍ତୁ ଜବରଦସ୍ତ ଭିଡ଼ିଓ ନେଇକି ଆସିଛି। ଆଉ ସବୁଦିନ ତ ନୂଆ ନୂଆ ଆଇଟମ୍ ମୁଁ ଦେଖାଏ, ଆଉ କିନ୍ତୁ ଏଇ ଜିନିଷଟା ମୁଁ କେବେ ଦେଖେଇନି। ଏଟାକୁ ଆମର ଏପଟେ ମସଲା ମୁଢ଼ି କୁହନ୍ତି। ଆପଣମାନେ କ'ଣ କୁହନ୍ତି କମେଣ୍ଟ ଦ୍ୱାରା ଜଣେଇବେ। ମୁଁ ମସଲା ମୁଢ଼ି କେମିତି ପ୍ରସ୍ତୁତ କରିବି ଆଉ ଖାଇକି କହିବି କେମିତି ହେଇଛି। ତ ମୁଁ ଆଗେ ମୁଢ଼ି ନେଇଛି, ତା ପାଇଁକି କ'ଣ କ'ଣ ଆଇଟମ୍ ନେଇଛି ଦେଖନ୍ତୁ। ମିକ୍ସଚର୍ ନେଇଛି, ସେଓ ଭଜା ନେଇଛି, ଟମାଟୋ କଟା, କଞ୍ଚା ଏଇଟା ମାନେ ଭିଜା ମୁଗ, କାକୁଡ଼ି, ପିଆଜ, ଲେମ୍ବୁ, ତାପରେ ଏଇଟା ହେଉଛି ବାଇଗଣୀ, ସିଙ୍ଗଡ଼ା, ଚପ୍, ଆଉ ଏଇଟା ହେଉଛି ଜିରା ଗୁଣ୍ଡ, ଆଉ ଏଇଟା ହେଉଛି ସ୍ପେଶାଲ୍ ଆଇଟମ୍ ସୋରିଷ ତେଲ ଆଉ ଲଙ୍କାଗୁଣ୍ଡ ମିଶା। ଏଇଟା ଦେଲେ ସବୁଠୁ ବଢ଼ିଆ ଟେଷ୍ଟ ହେବ। ଆଉ ତା ସହିତ ବିଟ୍ ଲୁଣ ଆଣିଛି, ବିଟ୍ ଲୁଣ ଦେବି। ତାହା କେମିତି ପ୍ରସ୍ତୁତ କରୁଛି ଆପଣମାନେ ଦେଖନ୍ତୁ। ପ୍ଲିଜ୍ ମୋ ଭିଡ଼ିଓଟିକୁ ଦେଖିଲା ମାତ୍ରେ ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟ ଦେବେ, ଆଉ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବହୁ ମାତ୍ରାରେ ସେୟାର କରିବେ। ତ ମୁଁ କେମିତି ପ୍ରସ୍ତୁତ କରୁଛି ମସଲା ମୁଢ଼ି ଦେଖନ୍ତୁ। ମୁଢ଼ି ନେଇଛି ଦେଖନ୍ତୁ, ମୁଢ଼ିରେ ପ୍ରଥମେ ଜିରା ଗୁଣ୍ଡ ଦେଇଦେବି, ତାପରେ କିଛି ବିଟ୍ ଲୁଣ ଦେବି, ତାପରେ ପିଆଜ କଟା, ମିକ୍ସଚର୍, ତାପରେ କାକୁଡ଼ି, ତାପରେ ଟମାଟୋ, ତାପରେ କଞ୍ଚା ଛୋଲା, କଞ୍ଚା ଲଙ୍କା, ତାପରେ ସେଓ ଭଜା, ତାପରେ ସିଙ୍ଗଡ଼ା, ଚପ୍, ବେଗୁନି, ତାପରେ ଏସବୁକୁ ହାତରେ ଗୋଳେଇଦେବା। ମସଲା ଆମର ଏପଟେ ଆକୁ ମସଲା ମୁଢ଼ି କହନ୍ତି, ଆପଣମାନେ କିଏ କିଏ ବି ଝାଲମୁଢ଼ି କୁହେ। ତ ଆପଣମାନେ କ'ଣ କୁହନ୍ତି କମେଣ୍ଟ ସେକ୍ସନରେ ଜଣେଇବେ। ଆଜି ଖାଇବାଟା ମୁଁ ଯେତେ ଦିନ ମୋ ଚ୍ୟାନେଲ୍ ଖୋଲିନି, ଭିଡ଼ିଓ କଲିନି, ମୁଁ କେବେ ବି ମସଲା ମୁଢ଼ି ଆଣିନଥିଲି, ଫାର୍ଷ୍ଟ ଟାଇମ୍ ଆଣିଛି। ତେଣୁ ପ୍ଲିଜ୍ ମୋ ପଖାଳ ଭିଡ଼ିଓକୁ, ଭାତ ଭିଡ଼ିଓକୁ ଯେମିତି ଆପଣମାନେ ସପୋର୍ଟ କରୁଛନ୍ତି, ଭଲ ପାଇବା ଦେଉଛନ୍ତି, ଏ ଭିଡ଼ିଓଟାକୁ ସେମିତି ଭଲ ପାଇବା ଦିଅନ୍ତୁ। ତାପରେ ଲେମ୍ବୁ ଦେଇଦେବା, ଖଟା ଖଟା ଲାଗିଲେ ଭଲ ଲାଗେ। ଆପଣମାନଙ୍କ ପାଖରେ ଯଦି ଚାଟ୍ ମସଲା ଥିବ ତାହେଲେ ଚାଟ୍ ମସଲା ଦେଇଦେବେ, ବହୁତ ଟେଷ୍ଟ ଲାଗେ। ମୋ ପାଖରେ ତ ନାହିଁ, ସେଥିପାଇଁ ମୁଁ ଲେମ୍ବୁ ଦେଉଛି। ଲେମ୍ବୁଟାର ବି ବାସ୍ନାଟା ବଢ଼ିଆ ନା। ହେଇ ଦେଖନ୍ତୁ କେମିତି ମସଲା ମୁଢ଼ି ହେଇଗଲା। ଦେଖିଲାକୁ ତ ପାଟିରୁ ପାଣି ଆସୁଛନ୍ତି, ତାହେଲେ ଖାଇଲେ କେମିତି ହବ? ଆପଣମାନଙ୍କ ପାଟିରୁ ବି ପାଣି ଆସିଯାଉଥିବ। ଷ୍ଟାର୍ଟ କରିବା ଖାଇବା, କେମିତି ହେଇଛି ମୁଁ ଖାଇକି କହୁଛି। ପୁରା ସୁପର।
ଆଜି ଖାଇବାଟା ପୁରା ଜବରଦସ୍ତିଆ ଥିଲା। ଉଫ୍, ଆତ୍ମା ଶାନ୍ତି ହେଇଗଲା ମସଲା ମୁଢ଼ି ଖାଇକି। ରହୁଛି, ଦେଖା ହେବ ପୁଣି ଆଉ ଗୋଟେ ଭିଡ଼ିଓରେ। ବାଏ। ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ନେଇ ଆସିବି। ଆଉ ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ।